ଲୋକଙ୍କ ଅଭିଯୋଗ ଶୁଣିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ଗୋରଖପୁରରେ ଥିବା ଗୋରଖନାଥ ମନ୍ଦିରରେ ଲୋକଙ୍କ ସହ ଭେଟି ସେମାନଙ୍କ ଅଭିଯୋଗ ପତ୍ର ପଢ଼ି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଉତ୍ତରପ୍ରଦେଶ ଅଲିଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା କାରଣରୁ ସହରର ରାସ୍ତାଘାଟ ବୁଡ଼ିବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାନବାହନ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ତେବେ ଜଳବନ୍ଦୀ ସମସ୍ୟା ଉପୁଜୁଥିବାରୁ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ଆଲିଗଡ଼ ନଗର ନିଗମ ଅଧିକାରୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ଅନ୍ୟପଟେ ବର୍ଷାକୁ ଦୃଷ୍ଟିରେ ରଖି ଆଲିଗଡ଼ର ଜିଲ୍ଲାପାଳ ଆଉ 2 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବରେ ପୁଣି ଦେଖାଦେଲା ଚାଷୀଙ୍କ ଅସନ୍ତୋଷ। ଚାଷୀମାନଙ୍କ ଆବଶ୍ୟକତା ପୂରଣ କରିବା ଦାବି ନେଇ ପଞ୍ଜାବ ସରକାରଙ୍କ ବିରୋଧରେ ଚାଷୀ ସଂଗଠନ ରେଳ ଧାରଣା ଅବରୋଧ କରିଛନ୍ତି। ପଞ୍ଜାବର ଭଟିଣ୍ଡା ନିକଟରେ ଶହ ଶହ ଚାଷୀ 3 ଘଣ୍ଟା ପାଇଁ ରେଳ ଟ୍ରାକ୍ ଉପରେ ଧାରଣା ଦେଇଥିଲେ। କେରଳ ବନ୍ଦ ଡାକରା ଦେଲା ପିଏଫଆଇ। ଗୁରୁବାର ଏନ୍ଆଇଏ ପିଏଫଆଇ ସହ ଜଡ଼ିତ ଲୋକଙ୍କୁ ଗିରଫ କରିଥିଲା। ଟେରର ଫଣ୍ଡିଂ ମାମଲାରେ ପିଏଫଆଇ ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି, ଯାହାର ପ୍ରତିବାଦରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ତରଫରୁ କେରଳ ବନ୍ଦର ଡାକରା ଦିଆଯାଇଛି। ବନ୍ଦ ଡାକରା ପରେ ରାସ୍ତାଘାଟରେ ଯାନବାହନ ବହୁତ କମ୍ ଚଳାଚଳ ହୋଇଛି। ସେହିପରି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ତାମିଲନାଡୁରେ ମଧ୍ୟ ଗତକାଲିର ଏନ୍ଆଇଏର ଚଢ଼ାଉ ପରେ ହଲଚଲ ଦେଖାଦେଇଛି। କୋଏମ୍ବାଟୁରରେ ଥିବା ବିଜେପି ଅଫିସ ଆଡ଼କୁ ଗତକାଲି ପେଟ୍ରୋଲ ବମ୍ ପକାଇଥିଲେ ବିକ୍ଷୋଭକାରୀ। ଛତିଶଗଡ଼ର ଗରିବ ଆଦିବାସୀ ଝିଅ କରିଲେ କମାଲ, ଜାତୀୟ କ୍ରୀଡ଼ାରେ ହେଲେ ସିଲେକ୍ଟ। ଛତିଶଗଡ଼ ଜଶପୁର ନିବାସୀ 28 ବର୍ଷୀୟ ଏଲିଜାବେଥ ବେକ୍ ନିଜର ପରିଶ୍ରମ ବଳରେ ଜାତୀୟ କ୍ରୀଡ଼ାରେ ସ୍ଥାନ ପାଇଛନ୍ତି। ସେହିପରି ସେ ଆଗକୁ ଯିବା ପାଇଁ ସରକାରଙ୍କ ନିକଟରୁ ସହାୟତା ମାଗିଛନ୍ତି। ତେବେ ଆର୍ଥିକ ଅସୁବିଧା କାରଣରୁ ଅନେକ ଥର ସେ ନିଜର ଟ୍ରେନିଂକୁ ଠିକ୍ ରୂପେ ଜାରି ରଖିପାରିନଥିଲେ। ସେହିପରି ପୂର୍ବରୁ ଛତିଶଗଡ଼ର ସାଇକେଲ ଚଳାଳି ବନିସାରିଛନ୍ତି। ଅନ୍ୟପଟେ ନ୍ୟାସନାଲ ଗେମ୍ସରେ ସିଲେକ୍ଟ ପରେ ତାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଜଣାଯାଇଛି। ବିହାର ପାଟନାରେ ଦୁର୍ଗାପୂଜା ପାଇଁ ଚାଲିଛି ପ୍ରସ୍ତୁତି। ପୂଜା ଆସୁଥିବାରୁ ପୂଜା ପେଣ୍ଡାଲ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଶହ ଶହ କାରିଗର। ଗତ 2 ବର୍ଷ ଧରି କରୋନା କାରଣରୁ ଦୁର୍ଗାପୂଜା ପାଳନ ନେଇ କଟକଣା ଜାରି ହୋଇଥିଲା। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଜାରି ରହିଛି ହଟଚମଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନ ଲଢ଼ିବେ। ସଭାପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି ଗେହଲଟ। ଗେହଲଟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ସ୍ଥିର କରିଛନ୍ତି। ଗେହଲଟ କହିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନେ କଂଗ୍ରେସ ଅଧ୍ୟକ୍ଷ ରହିଆସିଛନ୍ତି, ସେମାନେ ଆଦୌ ମୁଖ୍ୟମନ୍ତ୍ରୀ ନଥିଲେ। ଯଦି ତାଙ୍କୁ ସୁଯୋଗ ମିଳେ, ତେବେ ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ କାମ କରିବେ। ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେଲେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ନୂଆ ମୁଖ୍ୟମନ୍ତ୍ରୀ ପାଇଁ ରାଜ୍ୟ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କ ନାଁ ଗେହଲଟ ସୁପାରିଶ କରିଥିବା ଜଣାପଡ଼ିଛି। ଗେହଲଟ ସୋନିଆ ଗାନ୍ଧୀଙ୍କୁ ଭେଟିବା ସମୟରେ ଯୋଶୀଙ୍କ ନାଁକୁ ନେଇ ଆଲୋଚନା କରିଥିବା କୁହାଯାଉଛି। ଅନ୍ୟପଟେ ସଚିନ ପାଇଲଟ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ରହିଛନ୍ତି। ଗେହଲଟଙ୍କ ସ୍ଥାନରେ ପାଇଲଟ ଦୃଢ଼ ଦାବିଦାର। ହେଲେ ଗେହଲଟ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହାନ୍ତି। ଅନ୍ୟପଟେ ରାହୁଲଙ୍କ ସମର୍ଥନ ସଚିନ ପାଇଲଟ ପାଉଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ଅଧ୍ୟକ୍ଷ ଦୌଡ଼ରେ 5 ଜଣ ନେତା। ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ପରେ ଏବେ ମନୀଷ ତିୱାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଫଳରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଶାୟୀଙ୍କ ନାଁ ବଢ଼ିବାରେ ଲାଗିଛି। ପ୍ରଥମେ ରାହୁଲ ଗାନ୍ଧୀଙ୍କ ନାଁରେ ସହମତି ପ୍ରକାଶ ପାଇବା ନେଇ ସଂକେତ ମିଳୁଥିଲା, କିନ୍ତୁ ପରେ ଶଶି ଥରୁର ଓ ଅଶୋକ ଗେହଲଟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ହେଲା। ପରେ ଏହି ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ ଓ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ନାଁ ସାମିଲ ହେଲା। ଏହାସହ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।